ମିହିର କୁମାର ସାମଲ, କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସମ୍ପାଦକ। ଆଜି ସାରା ଓଡ଼ିଶାରେ ସବୁ ବ୍ଲକ ଘେରାଉ ହେଉଛି ଏବଂ ଏ ଯେଉଁ ବ୍ଲକ ଘେରାଉ କରାଯାଉଛି କେବଳ ଏ ଯେଉଁ ଦୁର୍ନୀତି ସରକାର ବିରୁଦ୍ଧରେ। ଆପଣ କୁହନ୍ତୁ, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତୁରୁ, ଭତ୍ତା କତୁରୁ, ରାସନ କାର୍ଡ଼ କତୁରୁ, ଆପଣଙ୍କର ଏନ୍ଆର୍ଜିଏସ୍ କଥା ମୁଁ ଆପଣଙ୍କୁ କହୁଥିଲି। ଆମ ଗୋଟେ ପଞ୍ଚାୟତ ମଙ୍ଗରାଜପୁର ପଞ୍ଚାୟତ 80 54 ଜଣଙ୍କର ଏନ୍ଆର୍ଜିଏସ୍ କାମ କରୁଛନ୍ତି। ତାଙ୍କ ପଇସା କୁଆଡ଼େ ଗ୍ୟାପ୍ ହୋଇଯାଇଛି। ବିଡ଼ିଓ ଦେଖିଲା ବେଳକୁ ତାଙ୍କ ସିଷ୍ଟମରେ ପଇସା ଉଠାଇ ଦିଆଯାଇଛି, କିନ୍ତୁ ମା ଗରିବ ଲୋକମାନେ ପାଇଲେ ନାହିଁ। ତା ବିଷୟରେ ଆମେ କହିଲୁ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଗରଜଙ୍ଗା ପଞ୍ଚାୟତ ଗୋଟିଏ, ସେ ପଞ୍ଚାୟତରେ ବହୁତ ଦଳିତ ଲୋକ ବାସ କରନ୍ତି। ସେମାନଙ୍କ ନାମରେ ମଧ୍ୟ ମରା ହେଲା ବା ଲିଷ୍ଟ ବାହାରିଲା। ଲିଷ୍ଟ ବାହାରିଲା ପରେ ତାଙ୍କୁ ଘର ଦିଆଗଲାନି। ସେଠି ମଧ୍ୟ ଦୁର୍ନୀତି କରାଯାଇଛି। ଆପଣମାନେ ଜାଣିଥିବେ, ଗୋଟିଏ ଆଖୁଆ ଗୋଟେ ପଞ୍ଚାୟତ, ଗୋଟେ ପଞ୍ଚାନନ ମଲ୍ଲିକ ବୋଲି ଗୋଟେ ଲୋକ, ତାଙ୍କ ନାମରେ ୱାର୍କ ଅର୍ଡ଼ର ମିଳିଛି। ତାଙ୍କ ଦୁଇଟା କିସ୍ତି ଅଲଗା ଲୋକ ନାଁରେ ଯାଉଛି। ତାକୁ ମଧ୍ୟ କମ୍ପ୍ଲେନ୍ କଲା ପରେ ବିଡ଼ିଓ ମହାଶୟ ଜମା ଶୁଣୁନାହାନ୍ତି। କେବଳ ସେମାନେ ତାଙ୍କର ପରିଚାଳନା କରୁଛନ୍ତି। ବିଜେଡ଼ିର ପାର୍ଟି ଅଫିସ ଭାବେ ବିଜେପି ବ୍ଲକକୁ ବନେଇ ଦେଇଛନ୍ତି। ଏ ବିରୁଦ୍ଧରେ ଆଜି ଆମେ ସାରା ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ମନମୋହନ, ରାଜ୍ୟ ସଭାପତି ମନମୋହନ ସାମଲ, ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ଆହ୍ୱାନ କ୍ରମେ ଆମେ ସବୁ ପଞ୍ଚାୟତର ସବୁ ବ୍ଲକରେ ଆମେ ଆଜି 20 ତାରିଖ ଘେରାଉ ଆରମ୍ଭ କରିଛୁ। ଏ ଘେରାଉ କାଲି ଆମେ ମହାକାଳପଡ଼ା ବ୍ଲକରେ ମଧ୍ୟ କାଲି କରାଯିବ। ତାପରେ ଗର୍ଦ୍ଦପୁର ବ୍ଲକ, ଢେଙ୍କାନାଳ ବ୍ଲକ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଏ ଘେରାଉ କରାଯିବ। ଏଇଟା ହେଉଛି ଆମର।
କେବେ ହବ ବଡ଼ ପ୍ରକଳ୍ପ? କେବେ ଆସିବ ମାର୍ଶାଘାଇ ବ୍ଲକକୁ? ୟାର ଜବାବ ଦିଅ। ମାର୍ଶାଘାଇ ବ୍ଲକର ଏଠି ଯୋଉ ବଡ଼ ଦାବି ଥିଲା, ବଡ଼ ଟ୍ରକ୍ ଟର୍ମିନାଲ ହବ ଏଠି, ୟାର ସେ ଦାବି କୁଆଡ଼େ ଗଲା? ବନ୍ଧୁଗଣ, ଆଜି ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ। କେବଳ ରାଜ୍ୟ ସରକାର ହତ୍ୟାକାରୀ ରାଜ୍ୟ ସରକାର। ମାହାଙ୍ଗା ଟ୍ରିପଲ ମର୍ଡର କେସ୍, ପରୀ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡ, ଶେଷକୁ ନିଜ ମନ୍ତ୍ରୀ ନବ ଦାସକୁ ମଧ୍ୟ ହତ୍ୟା କରିଲେ, ନିଜ ମନ୍ତ୍ରୀଙ୍କୁ ଲଗେଇକି ହତ୍ୟା କରେଇଲେ। ବ୍ୟଭିଚାରୀ, ବ୍ୟଭିଚାରୀ ଏମାନେ। ବନ୍ଧୁଗଣ, ଆମ ବ୍ଲକର ପାଖ ବ୍ଲକ ହଉଛି ଗରଦପୁର ବ୍ଲକ। ମୁଁ ଶେଷ କରୁଛି, ବେଶୀ ସମୟ ନେବି ନାହିଁ। ଆପଣ ଜାଣିଛନ୍ତି, ମାସକ ତଳର ଘଟଣା, ଦେଢ଼ ମାସ, ମାସେ ଦେଢ଼ ମାସ ଏଇ ତଳର ଘଟଣା। ଗୋଟେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ।
ପ୍ରକାଶ ଚନ୍ଦ୍ର ଦାସ, ସଭାପତି, ମାର୍ଶାଘାଇ ସଦର, ଭାରତୀୟ ଜନତା ପାର୍ଟି। ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ଆମ ନବୀନ ସରକାରଙ୍କର 23 ବର୍ଷ ଯେଉଁ ଭ୍ରଷ୍ଟ ଆଉ ଦୁର୍ନୀତି ସରକାର ଚାଲିଛି, ସେହି ପରିପ୍ରେକ୍ଷୀରେ ସେୟାକୁ ବିରୋଧ କରିକି ସାଧାରଣ ଲୋକ ଏଠି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ନାରୀ ସମାଜ ଏଠି ଯୌନ ଉତ୍ପୀଡ଼ନରେ ସାମିଲ ହେଉଛନ୍ତି। ଯୁବ ସମାଜ ବେକାରୀ ସମସ୍ୟା ବଢ଼ିଛି ଏବଂ ସାଧାରଣ ଲୋକ ମଧ୍ୟ ଆପଣ ତହସିଲ ହେଉ, ବ୍ଲକ ହେଉ, ଥାନା ହେଉ, ରାଜ୍ୟ ଅଫିସ ପର୍ଯ୍ୟନ୍ତ ବି ହେଉ, ସବୁ ଜାଗାରେ ସେମାନେ ନିଷ୍ପେଷିତ ହେଉଛନ୍ତି, ନିର୍ଯାତନା ମଧ୍ୟ ସହୁଛନ୍ତି। ତେଣୁ ଏଇ ସେଇମାନଙ୍କ କଥାକୁ ବିରୋଧ କରିକି ଆମେ ଆଜି ଆନ୍ଦୋଳନ ଡାକରା ଦେଇଥିଲୁ। ଏଠି ଦେଖନ୍ତୁ, ବହୁତ ହଜାର ହଜାର ସଂଖ୍ୟା ଲୋକମାନେ ସାମିଲ ହେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମେ ପଞ୍ଚାୟତ ଗାଁ ପର୍ଯ୍ୟନ୍ତ ନେବୁ। ଏଇ ଆଗାମୀ 2024ରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବ।
ବ୍ଲକ ଘେରାଉ ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଆହ୍ୱାନ ଦିଆଯାଇଥିଲା ଯେ ରାଜ୍ୟ ସରକାରଙ୍କର ଯେଉଁ 23 ବର୍ଷର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ, ସେଇ ବିରୁଦ୍ଧରେ ଆନ୍ଦୋଳନ କରାଯାଇଛି। ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଆପଣଙ୍କର ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ଏନ୍ଆର୍ଜିଏସ୍ରେ ଯେଉଁ ଦୁର୍ନୀତି ହେଇଛି, ରେସନ କାର୍ଡ଼ରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ ହେଇଛି। ତା ସହିତ ଆମର ଯେଉଁ ଆଞ୍ଚଳିକ ସମସ୍ୟା ଅଛି, ମାର୍ଶାଘାଇକି ଏକ ବିଜ୍ଞାପିତ ପରିଷଦ ବା ଏନ୍ଏସି ଭାବରେ କରିବା, ମାର୍ଶାଘାଇରେ କଲେଜର ପରିବେଶକୁ ନଷ୍ଟ କରି ଖେଳ ପଡ଼ିଆକୁ କାଟି ଯେଉଁ ଆପଣଙ୍କର ସ୍କୁଲ ଘରେ ନେଇ ଲୋକଙ୍କୁ ଆଶ୍ରିତ ଦେଇ ବସଷ୍ଟାଣ୍ଡ କରାଇବା, ଜମ୍ବୁ ମାର୍ଶାଘାଇ କେନାଲକୁ ଦଳବର୍ତ୍ତୀ କେନାଲ କରାଇବା ଏବଂ କୌଣସି ପ୍ରକାର ଜଳସେଚନ ଚାଷୀମାନଙ୍କ ପାଇଁ କୌଣସି ସୁଯୋଗ ନଥିବା, ଲିଫ୍ଟ ଇରିଗେସନର କୌଣସି ସୁବିଧା ନଥିବା ଏବଂ ବ୍ୟାପକ ଭାବରେ ଅଞ୍ଚଳର ଅବହେଳା ଯେଉଁ କରାଯାଇଛି, କୌଣସି ଶିଳ୍ପ ବା କୌଣସି ଜାଗାରେ ପୋଲ ନ କରିବା, ଆ ବିରୁଦ୍ଧରେ ଆନ୍ଦୋଳନ ହେଇଛି। ନାଇଁ, ସାରା ଓଡ଼ିଶାରେ ଚାଲିଛି। ଆଜି ମାର୍ଶାଘାଇ ବ୍ଲକରେ ଅଛି ଏବଂ କାଲି ମଧ୍ୟ ମହାକାଳପଡ଼ାରେ ଆପଣଙ୍କର ଏକ ବିଶାଳ ସମାବେଶ ହେବ। ଏ ଯେଉଁ କାର୍ଯ୍ୟକ୍ରମ ବାବଦରେ କାଲି ମଧ୍ୟ ମହାକାଳପଡ଼ା ଜାରି ରହିବ। ଏ ଦୁଇଟା ଯାକ ବ୍ଲକରେ ଆମ ତରଫରୁ କରାଯିବ।
ମାର୍ଶାଘାଇ କେବେଠାରୁ ଏନ୍ଏସି ହେବା ପାଇଁ ଯୋଗ୍ୟ ବିବେଚନା ହୋଇଥିଲେ ବି ମାର୍ଶାଘାଇ ଏକ ଏନ୍ଏସି ବା ବିଜ୍ଞାପିତ ପରିଷଦ ଅଞ୍ଚଳ କରିବା ପାଇଁ ପଦକ୍ଷେପ ଦିଆଯାଇ ନାହିଁ। ମାର୍ଶାଘାଇ ଲୋକ ଏ ଯୋଉ ସ୍ୱାଭିମାନକୁ କଦାପି ବରଦାସ୍ତ କରିବେ ନାହିଁ। କଣ?